ବାଲେଶ୍ୱର ଜିଲ୍ଲା ଖଇରାଠାରେ ଅମ୍ଫାନ ପାଇଁ ପ୍ରସ୍ତୁତି। ଗୋଟିଏ ପଟେ କରୋନା ସାଧାରଣ ଜନତାଙ୍କର କମର ଭାଙ୍ଗି ଦେଇଥିବା ବେଳେ ଅନ୍ୟପଟେ ଅମ୍ଫାନର କରାଳ କାୟା ବଢ଼େଇ ଚାଲିଛି। ଏହାଫଳରେ ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଅନ୍ତର୍ଗତ ଖଇରା ପଞ୍ଚାୟତର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହେବା ସହିତ ବହୁ ଘର ଉପରେ ଗଛ ପଡ଼ି ଘରଗୁଡ଼ିକ ନଷ୍ଟ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଖଇରା ପ୍ରଶାସନ ଯଥା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ଓ ସରପଞ୍ଚ ସୁଦର୍ଶନ ସେଠୀ ଓ ଦମକଳ ବାହିନୀ ଗଛ କାଟି ରାସ୍ତା ଓ ଘରକୁ ସଫା କରିଛନ୍ତି ଓ ଘର ଭାଙ୍ଗି ଯାଇଥିବା ଲୋକମାନଙ୍କୁ ଆଶ୍ରୟସ୍ଥଳୀରେ ରଖିଛନ୍ତି। ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, STV Odia news.